ଆମେ ଲୋନ୍ ନେଇଥିଲୁ, 1,40,000 ଟଙ୍କା ଲୋନ୍ ନେଇଥିଲୁ ଆଉ ଆମ ସୁନା ଇନ ଦେଇଥିଲୁ। ସବୁ ସେମାନେ ଚେକ୍ ଫେକ୍ କରିକି ରଖିଥିଲେ। ତାପରେ ଆମର ଇଣ୍ଟରେଷ୍ଟ ଭରବାର ଏବେ 4 ମାସ ହେଇଗଲାନ। ଆମେ ଆମ ଟାଇମ୍ ହିସାବରେ ଠିକ୍ ଇଣ୍ଟରେଷ୍ଟ ବି କ୍ଲିୟର କରୁଥିଲୁ, ଏକ୍ସଟ୍ରା ଆମେ ପଇସା ବି ପେମେଣ୍ଟ କରୁଥିଲୁ, ଯେନ୍ତା ଆମର ଏକ୍ସଟ୍ରା ବି କଟି ପାରବା। ଆମର ସବୁ କିଛି ଠିକ୍ ଥିଲା ଏବେ। ଲେକିନ୍ ଏବେ ଚୋରି ହେଲା ପରେ ସେମାନେ ବି କହୁଛନ୍। ତାପରେ 3 ତାରିଖ ଆମକୁ କିଛି କଲ୍ ନାଇଁ ଯାଇ କି ମେସେଜ୍ ବି ନାଇଁ ଯାଏ। ଆମେ ସବୁ ନ୍ୟୁଜ୍ ଦେଖିକି ନିଜେ ନିଜେ ଆସିଲୁ ତାଙ୍କୁ ପଚରାବା ଲାଗି। ତ 6 ତାରିଖ ଆସିଥିଲୁ ଆମେ ପଚରାବା ଲାଗି, ତ ସେମାନେ କହିଲେ ଏବେ ଆମେ କିଛି କହି ନାଇଁ ପାରୁ, 9 ତାରିଖ ହେଲେ ଯାଇକିରି ଆମେ ଆପଣଙ୍କୁ କିଛି କହିମୁ। ଆମର ଯିଏ ବି ବାହାରେ ଅଛି ଆମର ବୋର୍ଡ଼ ଅଫିସ୍, ସେମାନେ ସବୁ ଆସିବେ, ତାପରେ ଡିସାଇଡ଼୍ କରିକି କରାହେବା କହିକି କହିଲେ। ହଁ, ଆଜି 9 ତାରିଖ ହେଇଗଲା। ଆମେ ତାଙ୍କୁ ପଚରାବାକେ ଆସିଥିଲୁ, ତ ସେମାନେ କହିଲେ କି ଏବେ ଆପଣଙ୍କର ସୁନା ଯଦି ଯେତେ ଥିଲା ସେଇ ହିସାବରେ ଆପଣ ନେବେ ବେଲେ ବି ଦିଆହେବ, ୟା ତ କେସ୍ ଆପଣ ଯଦି ଚାହିଁବେ ସେଇ ହିସାବରେ ଯଦି ନେଇପାରିବେ। ଆମ ଘରର କିଛି ପରିସ୍ଥିତି ଥିଲା, ଏନ୍ତା ଅସୁବିଧା ଥିଲା, ସେଥିଲାଗି ଆମେ ରଖିକି ନେଇଥିଲୁ। ବାକି ଏବେ ସେମାନେ କହୁଛନ୍ ଆପଣଙ୍କର ହିସାବରେ ଆପଣ ଯଦି କ୍ୟାସ୍ ନେବେ ସେତ୍କି ବେଲେ ବି ନେଇପାରିବେ, ବାକି ସେଇ ସୁନା ଆମେ ଆପଣଙ୍କରଟା ତ ଦେଇ ନାଇଁ ପାରୁ ନା। ଏବେ ତ ଆଉ ଭରସା କରିବାର ନାହିଁ। ଏବେ ଯଦି ଆମେ ସୁନା ଦେଲେ ବି ଆମକୁ ଆଉ ସେଇ ଭରସା ରହିବନି, ଯେନ୍ତା ଆଗରୁ ଥିଲା, ଆମେ ନଉଥିଲୁ ଦଉଥିଲୁ, ସେ ଭରସାଟା ଆଉ ରହିବନି। ଆଉ ଏବେ ସେମାନେ ଆସି ସାରିଲା ପରେ କହୁଛନ୍ତି ଏକ ମାସ ଲାଗ୍ବା, ସେମାନେ ଆଉ ଆମେ କଲ୍ କରିବୁ, ମେସେଜ୍ କରିମୁ, ଡାକମୁ ବୋଲି କହୁଛନ୍। ବାକି ଏକ ମାସ ଭିତରେ ସେମାନେ କହୁଛନ୍ ଏବେ 3 ତାରିଖ ପରେ ଏବେ ଆମେ ତ କିଛି କହି ନାଇଁ ପାରୁ, ଆଉ ମାସେ ଭିତରେ ଯାଇକି ଜଣା ପଡ଼ବା, ତ ଆମେ କଲ୍ କରମୁ ବୋଲି କହୁଛୁଁ।
ମାନେ ସେନୁ ଚୋରି ହେଲା ଆମେ ଦେଖିଲୁ, ମୁଥୁଟରେ ଚୋରି ହେଲା ଦେଖିଲୁ। ଆଉ ଆମେ ଆମର ଅସୁବିଧା ସୁବିଧା ଲାଗି ଆମେ ଏଇନୁ ହିଁ ନଉଥିଲୁ ପଇସା। ହଁ, ଏନୁ ଭରସା କରିକି ନେଲୁ, ଠିକ୍ ଥିଲା ନା, ସେଟା ଚୋରି ହେଲା ନା, ସେଥିଲାଗି ଏଠି ଭରସା ଥିଲା। ହଁ, ଆଉ ନାଇଁ ଆମେ ଦଉଥିଲୁ ସୁନା, ପଇସା ନଉଥିଲୁ, ଦଉଥିଲୁ, ନଉଥିଲୁ, ସେଥିଲାଗି ଆମର ଚାଲିଥିଲା। ଆମର ଭରସା ମୁକଲେଇ ନଉଥିଲୁ, ଫେର ଅସୁବିଧା ହେଲେ ଫେର ରଖୁଥିଲୁ। ଆଉ ଏନ୍ତା ହେବା ବୋଲି ତ ଆମେ ଜାଣି ନାଇଥାଇ।
କିଛି ବନ୍ଧକ ରିସିଭ୍ କରାଯାଉ ନାହିଁ। ଆଉ ଯେଉଁ କଷ୍ଟମରମାନଙ୍କର ଯେଉଁ ଗୋଲ୍ଡ ମାନେ ସେଇଟା ହେଇଛି, ସେଇଟା ପାଇଁ ରିକଭରି ପାଇଁ ପ୍ରୋସେସ୍ ଚାଲିଛି। ଆମେମାନେ ସେ କଷ୍ଟମରମାନଙ୍କର ସବୁ ପନ୍ ଟିକେଟ୍ ମାନେ ଦେଖୁଛୁ ଆଉ କଷ୍ଟମରମାନଙ୍କ ସହିତ ଡିଲିଂ କରୁଛୁ, ମାନେ କଥାବାର୍ତ୍ତା ହେଉଛୁ କି କ'ଣ କ'ଣ ହେଇଛି, କେଉଁଟା କେଉଁଟା ଥିଲା, ସେମିତି କଥାବାର୍ତ୍ତା ହେଇକି ଲୋକଙ୍କୁ ବୁଝାଉଛୁ। ତାମାନେ ଏଇଟା ତ ତାମାନେ ସେଇଟା ତ ଚାଲିଛି, ମୁଁ ତ ସେ ବାବଦରେ କିଛି ଜାଣିନି। ମାନେ ଚାଲିଛି, ପ୍ରୋସେସ୍ ଚାଲିଛି। ଆମ ସିନିୟର ମାନେ ବି ସେଠି ଅଛନ୍ତି, ମୁଁ କିଛି ଜାଣିନି। ସେ ମୁଁ ଆଜି ଆସିଛି ନା। ଫେରସ୍ତର ମାନେ ଇନ୍ସୁରାନ୍ସ ଯେହେତୁ କରାହେଇଛି, ଇନ୍ସୁରାନ୍ସ ମିଳିବ କଷ୍ଟମରମାନଙ୍କୁ। ଯେଉଁଟା ବି ସେମାନେ ଯଦି ପଇସା ଆକାରରେ ନେବେ ପଇସା ମିଳିବ, ଯଦି ସୁନା ଆକାରରେ ନେବେ ସୁନା ମିଳିବ।